କେବଳ ରାଣୀ ପ୍ରିୟଦର୍ଶିନୀ ଆଇଟମ ଡ୍ୟାନ୍ସରେ ଦେଖିଛନ୍ତି, ଏବେ ଡ଼ମ୍ବରୁ ତାଣ୍ଡବ ଡ୍ୟାନ୍ସରେ ଦେଖିବେ। ଯୋଉ ଜାଗାରେ ଅଶ୍ଳୀଳତା ହବ, ଏ ଡ଼ମ୍ବରୁ ବୁଲିବ ସେଠି। ଏ ଡ଼ମ୍ବରୁ ସମସ୍ତଙ୍କୁ ବିନାଶ କରିବି, ବିନାଶ। ଦେଖନ୍ତୁ, ଯେତେବେଳେ ଖଣ୍ଡଗିରିରେ ପ୍ରଥମ କଥା ହେଉଛି, ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ରାଣୀ ପ୍ରିୟଦର୍ଶିନୀକୁ ବଦନାମ କରାଗଲା ଖଣ୍ଡଗିରିରେ। ମୁଁ ଡ଼ମ୍ବରୁ ଧଇଲି। ଡ଼ମ୍ବରୁର ଶକ୍ତି ଏତେ ଅଧିକା ଯେ ଏଇ ମୋତେ ଦେଇଥିଲେ ବାବା, ଦେଇଥିଲେ ଆଶୀର୍ବାଦ, ରୁଦ୍ରାକ୍ଷ ଦେଇଥିଲେ। ସେ ରୁଦ୍ରାକ୍ଷ ଆଉ ଏ ଡ଼ମ୍ବରୁ ଶକ୍ତି ଏତେ ଅଧିକା, ଓଡ଼ିଶାବାସୀ ଜାଣିପାରୁଥିବେ। ବହୁତ କଷ୍ଟ ଲାଗୁଛି। ସେ ଚାରି ତୀର୍ଥ ଜାଗା ଗଲି, ଭ୍ରମଣ କରିପାରିଲି। କେବଳ ମୋ ଅଡ଼ିଏନ୍ସ ମାନେ ହେଉଛନ୍ତି ଭଗବାନ, ସେମାନଙ୍କର ଭଲ ପାଇବା, ମୋ ଓଡ଼ିଶାବାସୀମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପାରୁ ମୁଁ ଚାରିଧାମ ଯାଇପାରିଲି, ପ୍ରଭୁଙ୍କୁ ଦର୍ଶନ କରିପାରିଲି। ପ୍ରଥମ ଗଲି ପ୍ରୟାଗରାଜ ଗଲି, ତ୍ରିବେଣୀ ସଙ୍ଗମରେ ବୁଡ଼ ମାଇଲି। ବହୁତ ମାନେ ଖୁସି ଲାଗୁଥାଏ। 144 ବର୍ଷର ଥରେ ଆଉ ତାର ମୁଁ ଯାଇକି ସେଠି ବୁଡ଼ ମାଇଲି, ତାଠାରୁ ମୁଁ କ'ଣ କହିବି ପାରୁନି, ମାନେ କେମିତି ମୋର ଫିଲିଙ୍ଗସ୍ ଥିଲା। ତାପରେ ଗଲି ଅଯୋଧ୍ୟା, ସରଜୁ ନଦୀରେ ବୁଡ଼ ମାଇଲି। ତାପରେ ରାମଲାଲାଙ୍କ ଦର୍ଶନ କଲି, ହନୁମାନଙ୍କ ଦର୍ଶନ କଲି। ତାପରେ କାଶୀ ବିଶ୍ୱନାଥ ଗଲି, ଗଙ୍ଗାରେ ବୁଡ଼ ମାଇଲି, ନାଗା ବାବାଙ୍କର ଆଶୀର୍ବାଦ ନେଲି, ମହାଦେବଙ୍କର ଆଶୀର୍ବାଦ ନେଲି ଆଉ ପୂଜା କଲି। ତାପରେ ଜଗତନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆମାନଙ୍କର ମଉଡ଼ମଣି, ତାଙ୍କ ଦର୍ଶନ କଲି। ମାନେ ପବିତ୍ର ସି ବିଚ୍ରେ ମୁଁ ବୁଡ଼ ମାଇଲି। ତାପରେ ଦର୍ଶନ କରି ଜଗାଙ୍କୁ ଯେତେବେଳେ ଦର୍ଶନ କଲି ନା, ବହୁତ ଏତେ ସୁନ୍ଦର ମୁଁ ଦର୍ଶନ କଲି। ମୋ ଜୀବନରେ ପୁରା ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ ଜଗାଙ୍କୁ ଏତେ ମନ ଭରିକି ଦେଖିଲି, କହିବି ପାରିବିନି, ଏତେ ମୋତେ କଷ୍ଟ ଲାଗୁଥାଏ। ଏ କଳିଯୁଗ, କେହି କହିବାନି ଯେ କେହି କହିପାରିବେନି ମୁଁ ସତ୍ୟବାନ ଆଉ ସାବିତ୍ରୀ, କେହି କହିପାରିବେନି। କଳିଯୁଗ, କିଛି ନା କିଛି ସମସ୍ତେ ପାପ କରିଛନ୍ତି। ମୁଁ ବି କହିବିନି ମୁଁ ପାପ କରିନି ବୋଲି, ମୁଁ କେବେ କହିବିନି। ମୁଁ ବି ପାପ କରିଥାଇପାରେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର କୃପା ମୋତେ ଚାରି ତୀର୍ଥସ୍ଥାନ ଭ୍ରମଣ କରିଗଲା ଭଲରେ ଭଲରେ।
ରାନୀ ଏମିତି କଣ ଭୁଲ କଲେ, ପାପ କଲେ ଯେ ସଙ୍ଗମ ଗଲା, ବୁଡ଼ ପକେଇଲେ?
ମୁଁ କିଛି ଶୁଣନ୍ତୁ, କେହି ପାପ ମୁଁ କହିପାରିବିନି, କ'ଣ କରିଛି କ'ଣ ନାହିଁ ମୁଁ କହିପାରିବିନି।
କଲେ, କଣ ଭୁଲ କଲେ?
ଦେଖନ୍ତୁ, ଯୋଉଥିପାଇଁ ମୋତେ ବଦନାମ କରାଗଲା, ମୁଁ ବି ଜଣେଇ ଦଉଛି, ଏ ଡ଼ମ୍ବୁର ଶକ୍ତି ଅଧିକ। ଡ଼ମ୍ବୁରୁ ବା କଲି କେବଳ ଓଡ଼ିଶାର, ମୁଁ ଏଇ ଡ଼ମ୍ବୁରୁ ଆଣିଛି, କାଶୀରୁ ଆଣିଛି, କାଶୀ ବିଶ୍ୱନାଥରୁ ଆଣିଛି ଡ଼ମ୍ବୁରୁ। ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି, ଆପଣମାନେ ମୁଁ ବୁଡ଼ ମାରିବା ବିନ୍ଦୁସାଗରରେ ବୁଡ଼ ମାଇଲି। ଏହା ଜଣେଇ ଦେବାକୁ ଚାହୁଁଛି ଓଡ଼ିଶାବାସୀ, ଏ ଡ଼ମ୍ବୁର ଶକ୍ତି ଅଧିକ। ଆପଣ କେବଳ ରାଣୀ ପ୍ରିୟଦର୍ଶିନୀ ଆଇଟମ ଡ୍ୟାନ୍ସରେ ଦେଖିଛନ୍ତି, ଏବେ ଡ଼ମ୍ବୁରୁ ତାଣ୍ଡବ ଡ୍ୟାନ୍ସରେ ଦେଖିବେ। ଯେତେବେଳେ ଶିବ ରାଗି ଯାଇଥିଲେ, ମହାତାଣ୍ଡବ କରିଥିଲେ। ଯେତେବେଳେ ମୋତେ ବିନା ଦୋଷରେ ବଦନାମ କରାଗଲା ଓଡ଼ିଶାବାସୀଙ୍କ ସାମ୍ନାରେ, ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ସେଇଟା ବି ମୁଁ କହିପାରିବିନି। ଆପଣମାନେ ସମସ୍ତେ ମୋ ସହିତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସେଥିଲାଗି ଯେତେବେଳେ ମୁଁ କିଛି ଭୁଲ କରିନି, ମୋତେ ଦୋଷୀ ସାବ୍ୟସ୍ତ କରାଯାଉଛି, ଆଉ ମୁଁ ସେଇଟାକୁ ମୁଁ ଦୋଷୀ ନିଏ, ସେଇଟା ପ୍ରମାଣ କରିବାକୁ ଚାହିଁ ମୁଁ ଡ଼ମ୍ବରୁ ଧରିଥିଲି। ସେତେବେଳେ ମୁଁ କହିପାରିବିନି। ଏବେ ଯଦି ଓଡ଼ିଶାବାସୀ ଚାହିଁବେ, ଯଦି ମୁଁ ମାତାଜୀ ହେଇଯିବି ନା, ମୋର ମନ ଟିକିଏ ବି ଦୁଃଖ ନାହିଁ। ଏମିତି ଲୋକମାନଙ୍କୁ ମୁଁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ଆଉ ଯଦି ମାତାଜୀ ହେଇଯିବି, ଲୋକମାନଙ୍କ ପାଇଁ ଆଶୀର୍ବାଦ କରିବି। ଓଡ଼ିଶା ଲୋକ ଘଣ୍ଟ ଗୁଡ଼େଇକି ରଖନ୍ତୁ, ବିଶ୍ୱର ଲୋକଙ୍କୁ ଘଣ୍ଟ ଗୁଡ଼େଇକି ରଖନ୍ତୁ।
ଯେତେବେଳେ ଖଣ୍ଡଗିରି ଯାତ୍ରା ଅଶ୍ଳୀଳତାକୁ ଉଠିଲା, କେତେ କଣ ପ୍ରସଙ୍ଗ ଉଠିଲା, ସେତେବେଳେ ଅଶ୍ଳୀଳ ଯାତ୍ରା ମନା ହେଲା, ତ ଷ୍ଟେଜକୁ କଳାକାର ଯାଇପାରିବେନି, ଏଭଳି ଅଶ୍ଳୀଳ ଯିଏ କରୁଥିବ।
ବହୁତ ପ୍ରସଙ୍ଗ।
ଏଇ କେସ୍ ଯେତେବେଳେ ଗୋଟେ ବଡ଼ ଇସ୍ୟୁ ହେଲା, ସେ ସମୟରେ ଆପଣ ତାଣ୍ଡବ କଲେ।
ବଡ଼ issue। ଆଜ୍ଞା।
ଯେ ଏ ରୂପ କାହିଁକି, କେମିତି କଣ ତାକୁ?
ଏଇ ରୂପ ଏଇଥିପାଇଁ କହୁଛି, ରାନୀ ପ୍ରିୟଦର୍ଶିନୀ ଗୋଟେ child artist, multi talented, ଭରପୁର ହେଇକି ଅଛି। ମୋତେ କୌଣସି ଅଶ୍ଳୀଳତା ମୋତେ ତା ଦେହରେ ଭାଗିଦାରୀ କରନ୍ତୁନି। ଯେଉଁମାନେ କରୁଛନ୍ତି ସେମାନଙ୍କ କଥା ଆପଣ ମାନେ ଇଏ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଖାଲି ଖାଲି ବଦନାମ କରି, ତାର ମାନେ ପେଟ ପାଟଣାକୁ ଲାତ ମାରି, ତାର ମାନେ ଏତେ ମାନେ 7 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଇ, ମାନେ କିଛି ଆପଣ ଦେଖିପାରୁଥିବେ କେତେ କଷ୍ଟ ଲାଗିବ ଗୋଟେ ଆର୍ଟିଷ୍ଟ ଯଦି 20 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ବିନା ଦୋଷରେ, ବିନା ପ୍ରମାଣରେ, ବିନା ଇଏରେ ତାକୁ ଦୂଷିତ କରାଯିବ, ଲାଞ୍ଛିତ କରାଯିବ, ତା ପେଟ ପାଟଣାକୁ ଲାତ ମରାଯିବ, ତା କର୍ମସ୍ଥଳୀକୁ ବନ୍ଦ କରାଯିବ, ତାକୁ କେତେ କଷ୍ଟ ଲାଗିବ।
ଆପଣ ଅପେରା ଷ୍ଟେଜ ଭିତରେ ଯାଇକି ଡମରୁ ବଜେଇଲେ, ବାବାଙ୍କ ପାଖକୁ ଯାଇକି ଡମରୁ ବଜେଇଲେ, ଆପଣ ସେଠୁ
Yes. ଆପଣ ଜାଣିଥିବେ, ଅପରା ଷ୍ଟେଜରେ ବି ଅନ୍ୟାୟ ହେଇଥିଲା। ଗୋଟେ କହିଲେ ଆଇଟମ ଡ୍ୟାନ୍ସ ହବନି, ସେଠି ବି ଆପଣମାନଙ୍କୁ ଦେଖେଇଛି, ଭିଜୁଆଲ ବି ଦେଖେଇଛି। ସେଠି ଆଇଟମ ଡ୍ୟାନ୍ସର ଯୋଉ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ ଡ୍ୟାନ୍ସ କରୁଥିଲେ, ତାଠାରୁ ମୁଁ ବେଟର କଷ୍ଟ୍ୟୁମ୍ ପିନ୍ଧିକି ମୁଁ ଆଇଟମ ଡ୍ୟାନ୍ସ କରୁଛି, ବେଟର, ବହୁତ ଭଲ କଷ୍ଟ୍ୟୁମ୍ ପିନ୍ଧି। କିନ୍ତୁ ସେଇଟାକୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇଲି। ସେଥିପାଇଁ କେତେବେଳେ ମୁଁ ସତରେ ଯଦି ଥିବି ନା, ଯଦି ମୁଁ ନ୍ୟାୟରେ ଥିବି, ଭଗବାନ ମୋତେ ସାଥ ଦେବେ। ଆଜି ମୁଁ ଦେଖେଇ ଦେଉଛି, ପ୍ରମାଣ କରିଦେଉଛି, ଭଗବାନ ମୋତେ ସାଥ ଦେଇଛନ୍ତି। ଏ ଡ଼ମ୍ବୁର ଶକ୍ତି ଅଧିକ, ଏ ରୁଦ୍ରାକ୍ଷ ଶକ୍ତି ଅଧିକ।
ଆଉ ଲୋକମାନଙ୍କର, ଓଡ଼ିଶାବାସୀ ମୋର ଭଲ ପାଇବା ପ୍ରତି ଅଛି, ଆଉ ମୋର ମାନେ ଭଗବାନଙ୍କର କୃପା ମୋ ଉପରେ ଅଛି, ସେଇଥିଲାଗି ମୁଁ ଆଜି ଡ଼ମ୍ବରୁ ଧରି ପାରିଛି। କାହିଁ ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି, କାହିଁ ଆଇଟମ୍ ଗଲେ, କୌଣସି ଆଇଟମ୍ ଗଲେ ଡ଼ମ୍ବରୁ ଧରି ପାଇଲେ କି? ଆପଣ କୁହନ୍ତୁ ତ, କାହିଁକି ରାଣୀ ପ୍ରିୟଦର୍ଶିନୀ ଡ଼ମ୍ବରୁ ଧରିଲା? ରାଣୀ ପ୍ରିୟଦର୍ଶିନୀ ସେତିକି ସଚ୍ଚୋଟ, ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଭରପୁର ଅଛି। ଭଗବାନ ନା ଯାହାକୁ ଯାହା ଦବା କଥା ନିଶ୍ଚିତ ଦେବେ, ଏଇଟା କହିବାର ନାହିଁ।
ଯେ ରାଣୀଙ୍କର କ'ଣ ଶେଷ ଉକ୍ତି ରହିବ ଯେ ଯୋଉ ଅପେରା ଷ୍ଟେଜରେ ଅଶ୍ଳୀଳତା ହବ?
ବିଲକୁଲ ହବନି ଅଶ୍ଳୀଳତା। ମୁଁ ଦୃଢ଼ ବିରୋଧ କରୁଛି। ଯୋଉ ଜାଗାରେ ଅଶ୍ଳୀଳତା ହବ, ଏ ଡ଼ମ୍ବରୁ ବୁଲିବ ସେଠି। ଏ ଡ଼ମ୍ବରୁ ସମସ୍ତଙ୍କୁ ବିନାଶ କରିବି, ବିନାଶ। ଏ ଡ଼ମ୍ବରୁ ମୁଁ କହୁଛି, ଧରି କହୁଛି, ଏ ଜଗନ୍ନାଥ ଲିଙ୍ଗରାଜ ପାଖରେ ମାନେ ପ୍ରମିସ କରି କହୁଛି, ଯୋଉ ଜାଗାରେ ଅଶ୍ଳୀଳତା ହବ, ରାଣୀ ଉଠିବ, ସେଠି ଧ୍ୱଂସ କରିଦବ, ପୁରା ଏକଦମ ତାଣ୍ଡବ କରିକି ପୁରା ଧ୍ୱଂସ କରିଦବ। ଯେମିତି ମୁଁ ନାଇଁ, ରାଣୀ ପ୍ରିୟଦର୍ଶିନୀ ପ୍ରତ୍ୟେକ ଷ୍ଟେଜରେ ଓଡ଼ିଶାରେ କଣ ଅନୁକୋଣରେ ଏ ଡ଼ମ୍ବରୁ ମାନେ ଶିବ ତାଣ୍ଡବ ଦେଖେଇବେ ଏ ଡ଼ମ୍ବରୁ ଧରିକି।
ରାଣୀ ଗୋଟେ
ଏଇ ଅଭିଯାନ ମୁଁ ଆରମ୍ଭ କରିଛି, ଏ ଅଭିଯାନ ମୋର ଜାରି ରହିବ। ହଁ, ୟେସ୍, ମୁଁ କହୁଛି କାହିଁକି ନା ଯେତେବେଳେ ନାରୀ ହେଉଛି ସୃଷ୍ଟି କରିତା, ନାରୀ ହେଉଛି ବିନାଶ କରିତା। ଯଦି ନାରୀର ନାରାୟଣୀ ହେଇଯିବେ, ତାହେଲେ ଅଶ୍ଳୀଳ କୌଣସି ଜାଗାରେ ହବ ନାହିଁ। କାହିଁକି ନା ଗୋଟିଏ ନାରୀ ଚାହିଁଲେ ଆମେ ସମାଜକୁ ଭଲ ମେସେଜ ଦେଇପାରିବା। ଯଦି ଗୋଟିଏ ନାରୀ ଚାହିଁବ, ସମାଜକୁ ଖରାପ ମେସେଜ ଦେଇକି ସମାଜକୁ ଖରାପ ଆଡ଼ିକି ଗତି କରିନେବ। ଆଉ ଯଦି ନାରୀରୁ ନାରାୟଣୀ ହେଇଯିବ, ମାନେ ଯଦି ଧର ତ୍ରିଶୂଳ ଧରିକି ବଧ କରିବ, ତାହେଲେ ଅଶ୍ଳୀଳତା ବହୁତ କିଛି ବି ଅଶ୍ଳୀଳତା ହିଁ ଏଠି କୋଶ୍ଚିନ୍ ବି ଉଠିବନି। ଅଶ୍ଳୀଳତା ପୁରା ବନ୍ଦ ହେଇଯିବ ଓଡ଼ିଶାରେ। ମୁଁ ଚାହୁଁଛି ଓଡ଼ିଶାରେ ଆମର ହେଉଛି ଜଗନ୍ନାଥ ପରମ୍ପରା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ, ଏଇଠି କଳା ପରିବେଷଣ କରାଯାଉ, କୌଣସି ଅଶ୍ଳୀଳତାରକୁ ସୁଯୋଗ ଦିଆ ନଯାଉ କି ମାନେ ପ୍ରଶ୍ରୟ ଦିଆ ନଯାଉ।
ଅଶ୍ଳୀଳତା ଦମନ ବିରୋଧୀ ଅଭିଯାନ
ବହୁତ ଏଇ ଡ଼ମ୍ବୁର ଶକ୍ତି ଏତେ ଅଧିକ ଯେ ଏଇ ଅଭିଯାନ ଜାରି ରହିଲା। ମୁଁ କହୁଛି ବା, ଏ ଲିଙ୍ଗରାଜ ପାଖରେ କହୁଛି, ମୁଁ ପ୍ରତିଶ୍ରୁତି ଦେଇ କହୁଛି, ଏ ଅଭିଯାନ ଜାରି ରହିଲା। ଯୋଉ ଜାଗାରେ ଅଶ୍ଳୀଳତା ହବ, ସେଇ ଜାଗାରେ ନାରୀ ମୁଁ ନାରାୟଣୀ ହେଇଯିବି। ଏ ଡ଼ମ୍ବୁରୁ ପୁରା ମାନେ ବିନାଶ କରିଦବ।
ଯେ ଆପଣ ଷ୍ଟେଜରେ ବି ଅଭିନୟ କରିବେନି ଏମିତି ଯାହା?
ନାଇଁ, ଅଭିନୟ ଗୋଟିଏ ମୋର ପେସା, ନିଶା। ଡ଼ମ୍ବୁର ବି ମୋର ଗୋଟେ ମାନେ ବୁଝନି, ଇଏ ବି ମୋର ଗୋଟେ ଶକ୍ତି। ଡ଼ମ୍ବୁର ହର ହର ମହାଦେବ କହୁଛି, ଡ଼ମ୍ବୁର ଧରିଥିଲେ, ଶିବ ତାଣ୍ଡବ କରିଥିଲେ। ମୁଁ ଯଦି ଡ଼ମ୍ବୁର ଧରିକି ଶିବ ତାଣ୍ଡବ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ ଭଲ ମେସେଜ ଦେଇପାରୁଛି, ୟାର ଶକ୍ତି ବିଷୟରେ ବଖାଣି ପାରୁଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଡ଼ମ୍ବୁର କିଛି ଭୁଲ ନାହିଁ ତ, କି ମୋର କୌଣସି ଅଭିନୟ କରିବାରେ ଭୁଲ ନାହିଁ। ଅଭିନୟ ତ ଗୋଟେ ପାର୍ଟ। ଅଭିନୟ ମୋତେ ମାନେ କଳା ଦେଇଛନ୍ତି, ମା ଶାରଳା ଦେଇଛନ୍ତି। ମୁଁ କଳା, ମୁଁ ଡ଼ମ୍ବୁର ଧରେ କି ତ୍ରିଶୂଳ ଧରେ, କିନ୍ତୁ ଅଭିନୟ କରିବି।
ରାଣୀ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜେନ୍ଦ୍ରଙ୍କ ବିରୋଧରେ ବସୁଥିଲେ, ତାଙ୍କ ବିରୋଧରେ ଏଗେନଷ୍ଟ କରୁଥିଲେ, ଯିଏମାନେ ଏଇ ଅଭିଯାନ କରୁଥିଲେ।
ହଁ, ଦେଖନ୍ତୁ, ଯୋଉ ଆପଣ କହିଲେ ସାମ୍ବାଦିକ ସମ୍ମିଳନୀ କହିଲେ, ଯୋଉ ଠେଙ୍ଗା କଥା ଉଠିଥିଲା, ଆମର ବାବୁ ସିଂ ସାର୍ ଉଠେଇଥିଲେ। ଦେଖନ୍ତୁ, ମୁଁ ବି କହିଥିଲି, ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି ସେ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ବିରୋଧ କରନ୍ତୁ, ସେମାନଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଣୀ ପ୍ରିୟଦର୍ଶିନୀ ବିନା ଦୋଷରେ ବଦନାମ କରନ୍ତୁ ନାହିଁ କି ମୋ ପେଟକୁ ଲାତ ମାରନ୍ତୁନି। ମୁଁ ବି ଦେଖେଇଦେଲି ମୋ ଡ଼ମ୍ବୁର ଶକ୍ତି କେତେ ଅଧିକ। ଆପଣମାନଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡ଼ମ୍ବୁର ଶକ୍ତି ଅଧିକ? ମୁଁ ବି ଦେଖେଇଦେଲି ମୋ ଡ଼ମ୍ବୁର ସେଠି ଶକ୍ତି ଥିଲା ବୋଲି। ମୁଁ ବି କହିବିନି ବା କହିଲି, ମୁଁ ପ୍ରୟାଗରାଜ ଯାଇକି ମୁଁ ବୁଡ଼ ମାରିକି ତ୍ରିବେଣୀ ସଙ୍ଗମରେ ବୁଡ଼ ମାରିକି ମୁଁ ଆସିପାଇଲି। ଯେ ଡ଼ମ୍ବୁର ଶକ୍ତି ନଥାନ୍ତା, ସେଇ ବାବା ଯଦି ମୋତେ ରୁଦ୍ରାକ୍ଷ ଦେଇନଥାନ୍ତେ, ତାହେଲେ ମୁଁ ଏସବୁ କରିଥାନ୍ତି କି? କରିନପାରିନଥାନ୍ତି। ସିଏ ଆରମ୍ଭ କରିଥିଲେ।
ଆଇଟମ ଆଉ କରିବେନି ଆପଣ?
ଶୁଣନ୍ତୁ, ଆଇଟମ ଡ୍ୟାନ୍ସ କିଛି ନାହିଁ। ତା ମାନେ ଯେ ଅଶ୍ଳୀଳତା ଗୋଟେ ପାର୍ଟ, ଆଇଟମ ଡ୍ୟାନ୍ସର କିଛି ଅସୁବିଧା ତ ନାହିଁ। ଆଇଟମ ଡ୍ୟାନ୍ସର ଅସୁବିଧା ନାହିଁ। ମୁଁ ବି କହିଥିଲି, ଯେତେବେଳେ ସାର୍ କହିଥିଲେ ଆଇଟମ ଡ୍ୟାନ୍ସ କରାଯାଉ, ତାହା ମାନେ ଆପଣ ବି ବିରୋଧ କରୁଛନ୍ତି ଅଶ୍ଳୀଳତାକୁ, ମୁଁ ବି ବହୁତ ବିରୋଧ କରୁଛି। କାହିଁକିନା ଡ୍ୟାନ୍ସ ଗୋଟେ କଳା।
ଯେ ଆପଣ ପରିବର୍ତ୍ତନ ହଉଛି।
ବି ନିହାତି ଯଦି ଆପଣଙ୍କୁ ଲାଗୁଛି ମୋର କିଛି ମାନେ ମୋର ତ କିଛି ଆଜି ପର୍ଯ୍ୟନ୍ତ ଭୁଲ ନାହିଁ, ଆପଣମାନେ ଜାଣିଛନ୍ତି ମୁଁ କେବେ ବି ଭୁଲ କରେନି। ମୁଁ ବି ସେ ଆପଣଙ୍କୁ ସେଇ ଯେତେବେଳେ ଠେଙ୍ଗା କଥା ଉଠିଲା, ମୁଁ ବି କହିଥିଲି, ଦେଖନ୍ତୁ ଆପଣ, ମୁଁ ବି ଚାହୁଁଛି ଆପଣଙ୍କୁ ସପୋର୍ଟ କରୁଛି, ବାବୁ ସିଂ ସାର୍ଙ୍କୁ ମୁଁ ସପୋର୍ଟ କରୁଛି। କେବଳ ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶାରେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ଦରକାର ଯେଉଁମାନେ ନେଉଛନ୍ତି। କିନ୍ତୁ ସେଇଟା ମୁଁ ବି ଚାହୁଁଥିଲି, ଯାହା ହଉ ଭଗବାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ଯେଉଁ ବାବୁ ସିଂ ସାର୍ ଯେଉଁ ଠେଙ୍ଗା ମାନେ ପ୍ରୟାସଟା କରିଥିଲେ, ବହୁତ ସୁନ୍ଦର ପ୍ରୟାସ କରିଥିଲେ, ଅଶ୍ଳୀଳତା ଡ୍ୟାନ୍ସ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି। ବିରୋଧ କରିଥିଲି, ଯେଉଁମାନେ କରୁଛନ୍ତି ମୁଁ କରିବି ମୋ କଥା, ମୁଁ ତ କରିନି ନା। ମୁଁ ସେ ବିରୋଧ କରୁଥିଲି, ଏଇଥିପାଇଁ ବିରୋଧ କରୁଥିଲି, ଯେଉଁମାନେ ମୋ ନାଁଟା ନିଅନ୍ତିନି, ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ମୁଁ ନେଇନି, ମୁଁ କରିନି, ତାହେଲେ ମୋ ନାଁଟା ନିଆ ନଯାଉ କି ମୋତେ ବଦନାମ କରା ନଯାଉ।